ଅର୍ପଣରଥରୁ ସଂଗୃହୀତ ଗୁଆ ଚାଉଳ ମହାପ୍ରଭୁଙ୍କ_ସେବାରେ_ଲାଗିବ। ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର ଏହି ସୂଚନା ଦେଇଛନ୍ତି। କୋଇଲି ବୈକୁଣ୍ଠରେ ଥିବା ନିଯୋଗ ଗୃହରେ ରଖାଯିବ ଚାଉଳ ଓ ଗୁଆ। ଚାଉଳରେ ମହାପ୍ରସାଦ, ଖେଚୁଡ଼ି, ପିଠା ଓ ଝୋଟି ଚିତା କରାଯିବ। ଚାଉଳ ଅବଢ଼ା ଉପଯୋଗୀ ହୋଇଥିଲେ ରନ୍ଧାଯାଇ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ଚାଉଳ ବାରମିଶା ହୋଇଥିଲେ ଖେଚୁଡ଼ି ଏବଂ ମୁରୁଜ ଝୋଟି ଚିତା କରାଯିବ। ପ୍ରତିଦିନ ଆଳତିରେ ମଧ୍ୟ ଚାଉଳର ବିନିଯୋଗ କରାଯିବ। ଶ୍ରୀଫଳ ବା ଗୁଆ ମହାପ୍ରଭୁଙ୍କର ବିଡ଼ିଆ ପାନ ପାଇଁ ବ୍ୟବହାର ହେବ। Senior reporter Madhusudan Mishra live ଯୋଡ଼ି ହୋଇଛନ୍ତି ଆମ ସହିତ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, ପରିକ୍ରମା ପ୍ରକଳ୍ପ ସରିଗଲା ଏବଂ ଅର୍ପଣ ରଥ ବୁଲିବା ସମୟରେ ଯୋଉ ଚାଉଳ ଗୁଆ ସଂଗ୍ରହ କରାଯାଇଥିଲା ସାହି ସାହିରୁ, ସିଏ ବିଭିନ୍ନ ସ୍ଥାନରେ ମନ୍ଦିରରେ ପଡ଼ି ରହିବାକୁ ନେଇକି ଅସନ୍ତୋଷ ଭକ୍ତଙ୍କ ଭିତରେ ପ୍ରକାଶ ପାଇଥିଲା। ଭାବାବେଗ ସହିତ ଖେଳିବାକୁ ନେଇକି ମଧ୍ୟ ପ୍ରତିକ୍ରିୟା ଆସିଥିଲା। ବର୍ତ୍ତମାନ ଏ ଚାଉଳ ବିନିଯୋଗ କରିବା ନେଇକି ଯାହା ସୁଆର ମହାସୁଆର ନିଯୋଗ ପକ୍ଷରୁ କୁହାଯାଉଛି, କେମିତି ବିନିଯୋଗ କରାଯିବ, ଏ ଚାଉଳର କିଭଳି ଭାବରେ ବ୍ୟବହାର କରାଯିବ ୟାର?
ଦେଖନ୍ତୁ ସିଗ୍ଧା, ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତ ଚାହିଁଥିଲେ ଯେ ଯୋଉ ଅର୍ପଣ ରଥ ଗାଁ ଗାଁରେ ବୁଲିଥିଲା, ଯୋଉ ଚାଉଳ ଏବଂ ଗୁଆ ଏବଂ ନଡ଼ିଆ ଶ୍ରୀଫଳକୁ ଅର୍ପଣ କରିଥିଲେ, ତାହା 17 ତାରିଖ ପୂର୍ବରୁ ଶ୍ରୀକ୍ଷେତ୍ରରେ ପହଞ୍ଚିବ। ଏବଂ ଯଦି 17 ତାରିଖ ପୂର୍ବରୁ ତାହା ଶ୍ରୀକ୍ଷେତ୍ରରେ ପହଞ୍ଚିଥାନ୍ତା, ତାହେଲେ ଯୋଉ ମନରେ ଯୋଉ ଭାବରେ ସେମାନେ ଅର୍ପଣ କରିଥିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଆରାଧ୍ୟ ଦେବତାଙ୍କୁ, ତାହା ସଫଳ ହୋଇଥାନ୍ତା ଏବଂ ତାଙ୍କ ମନରେ ମଧ୍ୟ ତୃପ୍ତି ଆସିଥାନ୍ତା। ଏବଂ ପରବର୍ତ୍ତୀ ସମୟରେ ଆମେ ଜାଣିଥିଲୁ ଯେ ଚାଉଳ ସବୁ ବିଭିନ୍ନ ଜାଗାରେ ପଡ଼ିଛି, ଚାଉଳ ଏପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରକୁ ଆସିଲା ନାହିଁ। ଏବଂ ବାରମ୍ବାର ଏହା ଉପରେ ଯୋଉ ଅସନ୍ତୋଷ ଆସିଲା ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମନରେ, ଏବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ସୁଆର ମହାସୁଆର ନିଯୋଗକୁ ଦାୟିତ୍ୱ ଦିଆଯାଇଛି। ଆମ ସହିତ ସୁଆର ମହାସୁଆର ନିଯୋଗର ଯିଏ ସମ୍ପାଦକ ଅଛନ୍ତି ନାରାୟଣ ମହାସୁଆର ଅଛନ୍ତି, ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ସେ ଚାଉଳ କିଭଳି ଭାବେ ବିନିଯୋଗ କରାଯିବ ଏବଂ ସବୁଠୁ ବଡ଼ କଥା ହେଲା 17 ତାରିଖ ପୂର୍ବରୁ କାହିଁକି ଚାଉଳ ଆସିଲା ନାହିଁ। ଶ୍ରୀଯୁକ୍ତ ନାରାୟଣ ମହାସୁଆର, ଆମ ବୁଲେଟିନକୁ ସ୍ୱାଗତ କରିବି। ଏଇ ଯୋଉ ଅର୍ପଣ ରଥର ଯୋଉ ଚାଉଳ, ସେ ଚାଉଳକୁ କିଭଳି ଭାବେ ବିନିଯୋଗ କରାଯିବ, କଣ ନିଷ୍ପତ୍ତି ନିଆଯାଇଛି? ଏହା ସୁଆର ମହାସୁଆର ନିଯୋଗର ନିଷ୍ପତ୍ତି ନା ଶ୍ରୀମନ୍ଦିର ପ୍ରଶାସନର?
ଏଇଟା ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଯେହେତୁ ଭକ୍ତମାନେ ତାଙ୍କର ଭାବ ନେଇକି ସେମାନେ ଦେଇଛନ୍ତି ଚାଉଳକୁ ମହାପ୍ରଭୁଙ୍କ ପାଖକୁ, ସେଟା ନାଗିବା ନିହାତି ଦରକାର। ସେଥିପାଇଁକା ଆମେ ସୁଆର ମହାସୁଆର ନିଯୋଗ, ଯେହେତୁ ଆମର ଚାଉଳର ପ୍ରତ୍ୟେକ ଦିନ ଆମର ଶହ ଶହ କୁଇଣ୍ଟାଲ ଆମ ଚାଉଳ ରନ୍ଧା ହେଉଛି, ସେଥିପାଇଁକା ସେ ଯେଉଁ ଭକ୍ତମାନେ ଦେଇଛନ୍ତି ସେ ଚାଉଳକୁ ଆମେ ମହାପ୍ରସାଦରେ ନଗେଇବୁ, ମହାପ୍ରଭୁଙ୍କୁ ମୋର ନଗେଇବୁ। ତାକୁ ଆଗ ପ୍ରଥମେ ତାକୁ ଆଗ ଆମେ ଦେଖିବୁ, ଯଦି ବାରମିଶା ଚାଉଳ ସେ ହେଇଥିବ, ତାକୁ ଅନ୍ନ ପାଇଁକା ସେ ଉପଯୋଗ୍ୟ ହେଇଥିବ, ତାହେଲେ ତାକୁ ଆମେ ମହାପ୍ରସାଦର ଅନ୍ନ ଯୋଗେଇକି ଭକ୍ତମାନଙ୍କୁ ଦେବୁ। ନାଇଁ ଯଦି ନ ହେଇଥିବ, ତାହେଲେ ସେ ବାରମିଶା ଚାଉଳ ଅନ୍ନ ଅପେକ୍ଷା ହେଇପାରିବନି, ତାହେଲେ ତାକୁ ଆମେ ଖେଚେଡ଼ି କରିବୁ। ଖେଚେଡ଼ି ହେଲେ କିଛି ଅସୁବିଧା ନାହିଁ। ତାପରେ ତାକୁ ମୁର୍ଜରେ ବି ନଗିଆ ହବ। ମହାପ୍ରଭୁଙ୍କ ପ୍ରତ୍ୟେକ ଭୋଗରେ ଯେଉଁ ଆମର ମୁର୍ଜ ପଡୁଛି, ସେ ମୁର୍ଜରେ ବି ନାଗିବ। ଆଉ କୋଠଭୋଗରେ ଆଉ ପ୍ରତ୍ୟେକ ଦିନ ଆମର ଯେଉଁ ପିଠାପଣା ହେଉଛି, ସେ ତାକୁ ବି ଅଟାକୁ ତାକୁ ସେ ଚାଉଳକୁ ଚୁରିକି ବି ଅଟା ବି ମଧ୍ୟ ନାଗିପାରିବ, ବ୍ୟବହାର ହେଇପାରିବ। ତା ବାଦ ଯେଉଁ ଆମର ଆଳିତି ଯେଉଁ ବଟା ହେଉଛି, ଯେଉଁ ପ୍ରତ୍ୟେକ ଦିନ ଯେଉଁ ଆଳିତି ହେଉଛି, ସେ ଆଳିତି ବଟା ବି ମଧ୍ୟ ନାଗିପାରିବ। ଆଉ ଗୁଆ ଯେଉଁ ଆସିବ, ଗୁଆ ଆମର ଯେଉଁ ପ୍ରତ୍ୟେକ ଦିନ ଯେଉଁ ମହାପ୍ରଭୁ ପାନ ଖାଉଛନ୍ତି, ହଡ଼ପ ନିଜକୁ ଆମେ ଦେଇଦେବୁ ସେ ଗୁଆ, ସେ ଗୁଆ ମହାପ୍ରଭୁଙ୍କୁ ଗୁଆରେ ନାଗିବେ। ଆଉ ଯଦି ନଡ଼ିଆ ଆସିଥିବ, ତାହେଲେ ନଡ଼ିଆ ଯଦି ଆସିଥିବ, ପ୍ରତ୍ୟେକ ଦିନ ଆମର ହଜାର ହଜାର ନଡ଼ିଆ ନାଗୁଛି, ନଡ଼ିଆ ବି ନାଗିବ, ମହାପ୍ରଭୁଙ୍କ ମୁହଁରେ ପଡ଼ିବ। ଆଉ ଯେଉଁ ଭଳିଆ ଭାବ ନେଇକି ମହାପ୍ରଭୁଙ୍କୁ ଦେଇଛନ୍ତି, ସେଇ ଭାବକୁ ଆମେ ତାଙ୍କ ଭାବକୁ ଆମେ ରକ୍ଷା କରି, ଯେ ଭାବକୁ ଆମେ ଠିକ ଭଳିଆ ବିନିଯୋଗ କରିବୁ ମହାପ୍ରଭୁଙ୍କ ପାଖରେ ଏଇ ଚାଉଳକୁ।
ନିଶ୍ଚିତ ଗୋଟେ ପ୍ରଶ୍ନ ଉଠୁଛି, ଅନେକ ଜାଗାରେ ଅନେକ ଗାଁ ଗଣ୍ଡାରେ ସମସ୍ତେ ତ ଜାଣନ୍ତି ନାହିଁ ଯେ ଅରୁଆ ଚାଉଳ ଦିଆଯିବ। ଏବଂ ଇଏ ପୁରୀ ଜିଲ୍ଲା କଥା ନୁହଁ, ପୁରୀ ଜିଲ୍ଲା ବାହାରେ ମାଲକାନଗିରି କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, କୋରାପୁଟ କୁହନ୍ତୁ ଏବଂ ଯୋଉଠି ଉପାନ୍ତ ଅଞ୍ଚଳରେ ସେସବୁ ଜାଗାରେ ଉଷୁନା ଚାଉଳ ଯଦି ଦିଆଯାଇଥିବ ତାହେଲେ କଣ କରାଯାଇପାରିବ?
ଦେଖନ୍ତୁ, ଜଗନ୍ନାଥ ଆମର ହେଲା ପ୍ରାଣବିନ୍ଦୁ ଓଡ଼ିଶାର। ସମସ୍ତେ ଜାଣନ୍ତି ଜଗନ୍ନାଥ ମନ୍ଦିରରେ କ'ଣ ବ୍ୟବହାର ହୁଏ, କୋଉ ଚାଉଳ ବ୍ୟବହାର ହୁଏ, କ'ଣ ହୁଏ, କୋଉ ପିଠା ହୁଏ, 56 ପଉଟ ପିଠା ହୁଏ, କ'ଣ କ'ଣ ହୁଏ, ପ୍ରାୟ ସମସ୍ତ ଓଡ଼ିଶାବାସୀ ଜାଣନ୍ତି। ତାପରେ ଗୋଟେ ପର୍ବପର୍ବାଣୀରେ ଯେତେକ ଆମେ ଘର ଭିତରେ ବ୍ୟବହାର କରୁ, କୋଉ ଚାଉଳ ବ୍ୟବହାର କରୁ, ସମସ୍ତେ ଜାଣନ୍ତି।
ତୃତୀୟ କଥା, ଯେଉଁ ଆମର ଗାଡ଼ିରେ ଯେଉଁମାନେ ସବୁ ଅର୍ପଣ ରଥରେ ଯେଉଁମାନେ ଯାଉଛନ୍ତି, ସେମାନେ ବି ମଧ୍ୟ ବି ଭକ୍ତମାନଙ୍କୁ କହୁଛନ୍ତି ଯେ ସମସ୍ତେ ଅରୁଆ ଚାଉଳ ଦେବାକୁ। ଯେହେତୁ କହିଛନ୍ତି, ସେଥିପାଇଁକା ସମସ୍ତେ ଅରୁଆ ଚାଉଳ ସମସ୍ତେ ଦେଇଛନ୍ତି, କୌଣସି ଲୋକ ଉଷୁନା ଚାଉଳ କିଏ ଦେଇନାହାନ୍ତି। ଏଇଟା ଗୋଟେ ଗୁଜବ ଉଠୁଛି, ଉଷୁନା ଚାଉଳ ଦେଇଛନ୍ତି ବୋଲିକା। ଏଇଟା ଉଷୁନା ଚାଉଳ।
ଗୋଟେ କଥା, 17 ତାରିଖ ପାଇଁ ଦେଇଥିଲେ ମହାପ୍ରଭୁଙ୍କର ଯୋଉ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ, କିନ୍ତୁ 17 ତାରିଖରେ ପହଞ୍ଚି ପାରିଲା ନାହିଁ ଚାଉଳ।
ଯେହେତୁ 17 ତାରିଖରେ ଗୋଟେ ଆମର ଗୋଟେ ବିରାଟ ବଡ଼ ଫଙ୍କସନ ଥିଲା ଗୋଟେ ସେଠି, ଆଉ ସେଠି ବହୁତ ଲୋକ ଆମ ପୁରୀରେ ଗୋଟେ ଆସିଥିଲେ। ସେଥିପାଇଁକା ଗୋଟେ ଏଇଟା ଗୋଟେ ଆସିବା ପାଇଁକା ଗୋଟେ ଆମର ମନ୍ଦିର ପାଇଁକା ଗୋଟେ କଟକଣା ଥିଲା, କେମିତି ଯିବେ କେମିତି ଆସିବ। ସେଥିପାଇଁକା ଗୋଟେ ବହୁତ ପରିମାଣର ଗୋଟେ ଜିନିଷ ଆସିବ। ସେଥିପାଇଁ ଯେହେତୁ ଗୋଟେ ଗାଡ଼ି ମଟର ଚଳାଚଳ ସହିତ ସିନ ଗୋଟେ ଷ୍ଟ୍ରିଟ୍ ଥିଲା, ଆଉ ସେଥିପାଇଁ ଆସିପାରୁନଥିଲା। ଆମର ଆଲୋଚନା ହେଇଛି, ୟାର ଭିତରେ ଆସିବ ଭାରି। 22 ତାରିଖରେ ଯୋଉ ଆମର ପ୍ରତ୍ୟେକ ଦିନ ଯୋଉ ଲୋକ ଯୋଉ ଆସିବେ, ସମଙ୍ଗ ଘରେ ରହିକି ସେଠି ଯୋଉ ହବିଷ ଖାଇକି ଯିବେ, ସେଠି ବର୍ତ୍ତମାନ ସେଇଦିନ ମୁଁ ବୋଧ ହୁଏ ସେଇଦିନ ଚାଉଳ ଆସିବ। ସେ ଚାଉଳ ଯୋଉ ଆସିବ, ଆମେ ସୁଆର ମହାସୁଆର ନିଯୋଗ ତାକୁ ଗ୍ରହଣ କରିବୁ, ଗ୍ରହଣ କରିକି କୋଇଲି ବୈକୁଣ୍ଠରେ ତାକୁ ରଖିବୁ।
ଓକେ ମଧୁସୂଦନ, ଇଏ ବର୍ତ୍ତମାନ ଇଏ ଅର୍ପଣ ରଥ ବୁଲିବା ସମୟରେ ଯୋଉ ଚାଉଳ ସଂଗ୍ରହ କରାଯାଇଥିଲା ତାକୁ ବିନିଯୋଗ କରିବାର ଇଏ ଯୋଉ ବର୍ତ୍ତମାନ କୁହାଯାଉଛି ବିନିଯୋଗ କରାଯିବ, ଇଏ ଜଗନ୍ନାଥ ପ୍ରେମୀଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତ କରିବ, କାହିଁକିନା କ୍ଷୋଭ ପ୍ରକାଶ ପାଉଥିଲା ଯେତେବେଳେ ଚାଉଳ ମନ୍ଦିରରେ ପଡି ରହିଥିଲା।
ଯଦି ତା ଦେହରୁ ଅଧିକ ଚାଉଳ ହୁଏ।
ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।